ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଭୁମିକା ଓ ସ୍ୱରାଜଙ୍କ ମଧ୍ୟରେ ସମ୍ପର୍କ କ'ଣ, ଏହା 90% ଲୋକ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ଭୁମିକା ଓ ସ୍ୱରାଜ ତାଙ୍କର ସମ୍ପର୍କକୁ ନେଇ କ'ଣ କହିଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଚାଇଲ୍ଡ ଆକ୍ଟର ରୂପରେ କାମ କରି ହୃଦୟ ଜିତିଥିବା ଦୁଇ ନାୟକ ଏବଂ ନାୟିକା ହେଲେ ସ୍ୱରାଜ ଏବଂ ଭୁମିକା। ଏକାଧିକ ସିନେମାରେ ଚାଇଲ୍ଡ ଆକ୍ଟର ରୂପରେ କାମ କରିଲା ପରେ ତୁ ମୋ ଲଭ୍ ଷ୍ଟୋରି ସିନେମାରେ ପ୍ରଥମ ଥର ପାଇଁ ଲିଡ୍ ରୋଲରେ ଆକ୍ଟର ଏବଂ ଆକ୍ଟ୍ରେସ୍ ରୂପରେ କାମ କରିଥିଲେ ଏହି ଯୋଡ଼ି। ସିନେମାଟି ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ନିର୍ମାଣ କରିଥିଲେ ତାପସ ସରଗରିଆ ସାର୍। ସିନେମାରେ କଲେଜ ଫ୍ରେଣ୍ଡସିପ୍ରୁ କେମିତି ତାହା ପ୍ରେମର ରୂପ ନିଏ ତାହା ଦର୍ଶାଯାଇଥିଲା। ସିନେମାଟି ସତରେ ପୁରା ଭିନ୍ନ, ଆଉ ଦୁଇ ପ୍ରେମୀ ଯୁଗଳର ତ୍ୟାଗ କଥାକୁ ଖୁବ୍ ନ୍ୟାଚୁରାଲ କରିଥିଲେ ନିର୍ଦ୍ଦେଶକ ତାପସ ସରଗରିଆ। ପରବର୍ତ୍ତୀ ସମୟରେ ସେମାନେ ଲିଡ୍ ଷ୍ଟାର ଭାବରେ ବହୁତ ସିନେମାରେ ଆସିଲେ। ପୁଣି ଏହି ଯୋଡ଼ିକୁ ପୁଣି ପାର୍ଟ 2 ସିନେମା ତୁ ମୋ ଲଭ୍ ଷ୍ଟୋରି 2ରେ ଦେଖିବାକୁ ମିଳିଥିଲା। ସିନେମାଟି ସେତେଟା ଭଲ କଲେକ୍ସନ କରିପାରିନଥିଲା। ବହୁ ମିଡ଼ିଆ ଚ୍ୟାନେଲରେ ସେ ଦୁଇ ଯୋଡ଼ି ଯୋଗ ଦେଇଛନ୍ତି। ଆଉ ତାଙ୍କୁ ପଚରାଯାଇଥିଲା, ତମ ଦୁଇ ଜଣଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? ତାପରେ ଦୁହେଁ କହିଥିଲେ, ଆମ ଭିତରେ ସେମିତି କିଛି ନାହିଁ, କେବଳ ଫ୍ରେଣ୍ଡସିପ୍ ହିଁ ଅଛି। ତେବେ ସ୍ୱରାଜ ଏବଂ ଭୁମିକା ଏହି ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।